ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମହଦା ଗାଁରେ ହନୁମାନ ଗୁଡ଼ି ଦେଉଲ ବିହା ଉଧେଁ ରାବଣ ଦରବାର 5 ଦିନ ଧରି ଚାଲିଥିବାର ବେଲକେ ଉଦଯାପିତ ହେଇଯାଇଛି। ରାବଣ ଦରବାରରେ ରାଜକୀୟ ଅତିଥି ଭାବେ ସିଂ is king, ଆଘର ମନ୍ତ୍ରୀ ଆର୍ ଏଭର ଭଟଲି MLA Sushant Singh, ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର ଓରଫ ପିକୁ, ଆଗଲପୁର ପ୍ୟାକ୍ସ ଚେୟାରମ୍ୟାନ୍ ବୀରସେନ ସାହୁ, ମହଦା ସରପଞ୍ଚ ତପସ୍ୱିନୀ ସାହୁ ଆରୁ ଲାରେଶ ପଣ୍ଡା ଯୋଗ ଦେଇଥିଲେ। ଦରବାରରେ ଚାଷୀ ସମସ୍ୟା, ନିଶା ଆରୁ ନାରୀ ନିର୍ଯାତନା ଆଦି ପ୍ରକାଶ କରିଥିଲେ ରାବଣ। ରାବଣର ସହି ଉତ୍ତର ସିଂ ଆର୍ ମିଶ୍ର ଦେଇଥିଲେ। ରାବଣ ପାଠ କରିଥିଲେ ସନୟ ମେହେର ଆରୁ ଅନ୍ୟାନ୍ୟ ପାଠ କରିଥିଲେ ତାଙ୍କର ସାଥୀମାନେ। ଗାଁର ସଭେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍ ଆର୍ ସୁରୁଖୁରୁରେ ଚଲେଇଛନ୍।
କଷ୍ଟଟା ଧାନ ବାହାର କରବାରେ, ତାକେ ଜଗାବାରେ, ତାକେ ଅମଳ କରବାରେ ଯେନ୍ ମେହନତ କରିଥିସନ୍, କିଛି ଆରାମ କରବା।
ଚମତ୍କାରରେ ବକ୍ତବ୍ୟ ପ୍ରଦାନ କରୁଥିଲେ ରାଜ ଦରବାରେ।
ନିଶ୍ଚୟ କରିବା।
ହେଲେ ମହାମନ୍ତ୍ରୀ।
ମହାରାଜ।
ଗୋଟେ କଥା ଦୁଃଖ ଲାଗେ ଲଙ୍କାପତି ଲଙ୍କେଶ ଦଶାନନକୁ।
ମହାରାଜ।
ଚାଷୀ ଆତ୍ମହତ୍ୟା କାହିଁକି କରୁଛନ୍ତି ସୈନ୍ୟମୟ ଲଙ୍କା କଟକରେ? ଠିକ ସମୟରେ କାହିଁକି ଧାନ ଉତ୍ପନ୍ନ ହେଉନାହିଁ? ଗୁପ୍ତଚର ମୁଖ ପାଇଛି ସମ୍ବାଦ। ଏହା କଣ ସତ୍ୟ ନା ମିଥ୍ୟା, ତାହା ଜାଣିବାକୁ ଇଚ୍ଛା।
ଆସବେ ଲଙ୍କେଶ।
ପଶ୍ଚିମ ଓଡ଼ିଶାର ସିଂହ କହିଲେ ଅତ୍ୟୁକ୍ତି ହେବ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଅମାଭନାର ଯେନ୍ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଯେନ୍।
ଆଜି ଆମର ପଶ୍ଚିମ ଓଡ଼ିଶା ଟାଣୁଆ ନେତା, ଆମର ପ୍ରିୟ, ଯାହାର ପଦେ କଥା ଲାଗି ସଭେନ ଟାକିଛୁ, ସେ କିଏ ନୁହେଁ, ତାଙ୍କୁ ମୋର ମୁଡ଼ିଆ, ଆମର ପ୍ରିୟ ନେତା ସୁଶାନ୍ତ ସିଂ। ସାମ୍ନାରେ ଥିବା ମୋର ମା ବହେନ, ଦଦା ବାହେ, ମହଦା ପଞ୍ଚାୟତ ତଥା ସବୁ ଅଞ୍ଚଳରୁ ଥିବା ମୋର ସମସ୍ତଙ୍କୁ ଜୁହାର। ଏଲାନ୍ସର ଭାଇ କହିଗଲେ ମତେ ଯେ ବିରେସନ ସବୁ କରୁଛେ, ଦିନ ରାତ ଆସିବାର ନୁହେଁ, ସେ ଭୁଲେ। ଆପଣମାନଙ୍କର ସହଯୋଗ, ପଞ୍ଚାୟତର ସହଯୋଗ, ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ଆଗେଇ ଯାଉଛେ। ମା ମାହେଶ୍ୱରୀ ଆମକୁ ସମସ୍ତଙ୍କୁ ଦୟା କରିଥାଉନ୍, ଏନ୍ତା ସବୁଦିନ ଉତ୍ସବ ଆନନ୍ଦ ଆମରି ପଞ୍ଚାୟତରେ ଥାଉ। ଧନ୍ୟବାଦ ଦେବା ଲାଗି ଚାହିଁମି ଆମର ଗାଁର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ନିଜେ ଏଥର ପହଲା ଫାର୍ଷ୍ଟ ଟାଇମ୍ ଲାଗି ଅନ୍ନପ୍ରସାଦ ବାଣ୍ଟିବା ଲାଗି ଆଗେଇ ଯାଇଥିଲେ। ମୋତେ ନିଜେ କହିଥିଲେ ଆମେ ବାଣ୍ଟିଲେ ଭଲ ହେବା ବୋଲିକିରି। ମୁଁ ବହୁତ ଧନ୍ୟବାଦ ଦେମି ସେମାନଙ୍କୁ। ଯେବେ ବି କେନ୍ସି ପ୍ରୋଗ୍ରାମ ହେବା, ଆପଣମାନେ ଆଗେ ଆସୁନ୍। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ମହିଳାମାନଙ୍କୁ ଆଗେ ନେବା ଲାଗି ଚାହୁଁଛନ୍।
ଅତିକ୍ରମ କରିଛେ ଏବଂ 30-40 ବରଷ ଆଗକେ ଯିମା ବେଲେ ଶିକ୍ଷାର ଭିତ୍ତିଭୂମି ଏତ୍କି ଷ୍ଟ୍ରଙ୍ଗ ନଥାଇ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ସ୍କୁଲ, ପ୍ରତ୍ୟେକ ଜିପିରେ ହାଇସ୍କୁଲ, ପ୍ରତ୍ୟେକ ଜାଗାରେ ମାନେ କଲେଜ ସବୁ ବ୍ଲକରେ ଲେଭେଲରେ ଅଛି। ଏବଂ ଗଣତନ୍ତ୍ର ସେତେବେଳେ ଯେ ସଫଳ ହେ ଯେତେବେଳେ ଆମେ ଆମର ଛୁଆମାନଙ୍କୁ ଉଚିତ ଶିକ୍ଷା ଦେମା। ଏବଂ ଆମେ ଦେଖିବେ ଆମର ଗଣତନ୍ତ୍ରରେ ଏବଂ ରାଜତନ୍ତ୍ରରେ ବହୁତ ଫରକ ଅଛି। ଆମର ଯିଏ ଡକ୍ଟର APJ Abdul Kalam ଥିଲେ, ସେ ତାଙ୍କର ବାଲ୍ୟକାଳର ଇତିହାସ ଯଦି ଦେଖମା, ସେ ସାଧାରଣ ଗୋଟେ ପେପର ବିକୁଥିଲେ ଏବଂ ତାଙ୍କର ବାପା ଡଙ୍ଗାରେ ଭଡ଼ା ନେଇକିରି ମାଛ ମାରୁଥିଲେ। ସେନ୍ତା ଜଣେ ଲୋକ ସାରା ଭାରତରେ ଗୋଟେ ବଡ଼ ବୈଜ୍ଞାନିକ ଏବଂ ଆମର ମହାମହିମ ରାଷ୍ଟ୍ରପତି ପଦରେ ସେ ବସିଥିଲେ। ଏବଂ ବର୍ତ୍ତମାନ ଯିଏ ବି ରାଷ୍ଟ୍ରପତି ଅଛନ୍, ଗୋଟେ ଅନାମ ଦେହ ଗାଁ ଆଦିବାସୀ ଗାଁର ଝିଅ ଆଜି ଭାରତର ସର୍ବୋଚ୍ଚ ପଦବୀରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀର ଉପର ଚୌକି ଯେନ୍ଟାକି ସମ୍ମାନ ଦିଆହେଇଛି, ଯେନ୍ ଚୌକିକେ ସେଠି ବସିଛନ୍। ସେଥିର୍ଲାଗି ମୁଁ କହିମି ଆମର ପ୍ରତ୍ୟେକ ଗାଁ ଲୋକେ ଭାରତ ହଜାର ହଜାର ଲକ୍ଷ ଲକ୍ଷ ଗାଁକେ ନେଇକିରି ଆମର ଭାରତ ଦେଶ। ଆମେ ଯଦି ଦେଶର ସେବା କରବାର୍କେ ଚାହେମା, ନିଜର ଗାଁକେ ଯଦି ଆମେ ପ୍ରତ୍ୟେକ ଲୋକ ସେବା କରବାର୍କେ ଚାହେମା, ନିଜର ଗାଁର ଯଦି ସେବା କର୍ମା, ସେଟା ଦେଶର ସେବା। ଏବଂ କଥା ଅଛେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି ଆମର ଅଞ୍ଚଳରେ ସମ୍ବଲପୁରୀ କଥା କହେସୁଁ ଆମେ, ଗାଁ ମା ତାର ବଡ଼ କିଏ ନୁହେଁ, ସେ ପ୍ରକୃତରେ ସେଟା ସତ। ଏବଂ ଆମେ ଏଇ ମାଟି ଜନ୍ମ ହେଇଛୁ, ଏଇ ମାଟି ମର୍ମା ଏବଂ ଆମର ଗାଁକେ ପ୍ରତ୍ୟେକ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।